ମୁଖ୍ୟମନ୍ତ୍ରୀ ଲୋକ ଚାହୁଁଥିଲେ, ଲୋକଙ୍କର ଅବସୋସ ଥିଲା ଖଡ଼ଙ୍ଗରେ ଗୋଟିଏ ବ୍ୟାରେଜ ହେବ, ତାର ଶୁଭ ଦିଆ ସରିଛି ଏବଂ ମହାନଦୀ ଖୁଏରମାଲ ଠାରେ, ମନମୁଣ୍ଡା ଖୁଏରମାଲରେ ତାର ମଧ୍ୟ ଶୁଭ ଦିଆ ସରିଛି। କଣ୍ଟାମାଲରେ ତିନିଟି NAC ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ କଣ୍ଟାମାଲରେ ତିନିଟି ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିଛନ୍ତି। ତିନିଟି ଷ୍ଟ୍ରକ୍ଚର 33 ବାଇ 11 କେଭିର ନୂଆ ଷ୍ଟ୍ରକ୍ଚର ଆଉ ତିନିଟି କଣ୍ଟାମାଲରେ କାର୍ଯ୍ୟ ଆରମ୍ଭ ହେଇଛି। ଏବଂ ଯେଉଁ ନଦୀ ଆମକୁ ଅନ୍ୟ ଜିଲ୍ଲା ସହିତ ସଂଯୋଗ ସ୍ଥାପନ କରିବା ପାଇଁ ଯେଉଁ ଅସୁବିଧା କରୁଥିଲା, ଲୋକମାନଙ୍କର ଜୀବନ ଜୀବିକାର କଥା, ଲୋକମାନଙ୍କର ଭାଇ ବନ୍ଧୁର ଯିବାର ଆସିବାର କଥା, ତାହା ଆଜି ଦୂରୀଭୂତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା। ତେଣୁକରି ମୁଁ ଭାବୁଛି, ଯେଉଁ ଭାଇମାନେ ଆଜି ଆମ ଦଳରେ ମିଶିଛନ୍ତି, ସେମାନେ ଆହୁରି ଏହି ଦଳକୁ ସୁଦୃଢ଼ କରିବାରେ ତାଙ୍କର ଶକ୍ତି ପ୍ରୟାସ କରିବେ ଏବଂ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହେଲ୍ଥ କାର୍ଡ଼ କଥା ଆଲୋଚନା ହେଉଛି, ଯେଉଁ ପିଲାମାନଙ୍କର କଥା ଆଲୋଚନା ହେଉଛି, କଲେଜ ପିଲାମାନେ 9000 ଏବଂ ବାଳିକାମାନେ 10,000, ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ 1000 ଟଙ୍କା, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
କିନ୍ତୁ ଦଳର ବରିଷ୍ଠ ନେତା ଦଳ କାହିଁ ଛାଡୁଛନ୍ତି? ଦଳର ଅନେକ ବରିଷ୍ଠ ନେତା ଦଳ ଛାଡୁଛନ୍ତି। ଆଜି ପ୍ରଭାସ ସିଂ ଦଳ ଛାଡ଼ିଛନ୍ତି।
କିଏ ଛାଡ଼ିଲା ନ ଛାଡ଼ିଲା ସେଟା ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଭାବିବି ଯେଉଁମାନେ ଦଳ ଛାଡ଼ୁଛନ୍ତି ତାଙ୍କର କିଛି ସ୍ୱାର୍ଥ ଥିବ ବା ତାଙ୍କର କିଛି ଅସୁବିଧା ରହୁଥିବ। ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଯେଉଁ ଦଳ ଛାଡ଼ିକରି ଯାଇଛନ୍ତି, ସେମାନେ ବିଜେପିରୁ ଯାଇକରି ଟିକେଟ୍ ମଧ୍ୟ ଆଣିଛନ୍ତି। ଆମର ଏଠି ଯେଉଁମାନେ ଅଲୋଡ଼ା ହେଇଗଲା, ଯେଉଁମାନେ କାମ କରନ୍ତି ନାହିଁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ରିପିଟ୍ କରନ୍ତି ନାହିଁ। ଯେ ଲୋକମାନଙ୍କ ପାଖକୁ ଯିବ, ଯେଉଁ ନେତା ଲୋକମାନଙ୍କ ପାଖକୁ ଯାଏ, ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହୁଏ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦିଅନ୍ତି। ସେଇଭଳି ଭାବେ କିଏ ଦଳ ଛାଡ଼ିଲା ନ ଛାଡ଼ିଲା ତାର ବ୍ୟକ୍ତିଗତ କର୍ତ୍ତବ୍ୟ, ମୁଁ ସେତିକି ଯିବି ନାହିଁ। ମୋର ମତରେ ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରିଛନ୍ତି। ଯେତେ ବିଦ୍ରୋହ କଲେ ବି କେହି ଟଳେଇ ପାରିବେ ନାହିଁ। ବିଜୁ ଜନତା ଦଳ ସବୁଠାରେ ବିଜୟ ଲାଭ କରିବ। ଧନ୍ୟବାଦ।
ଦେଖନ୍ତୁ, କଣ୍ଟାମାଳରୁ ବିଭିନ୍ନ ଦଳରୁ ବହୁତ ଭଲ ଭଲ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆଜି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ସମ୍ମାନ ଦେଇଛନ୍ତି। କଣ୍ଟାମାଳର ବିକାଶକୁ ଆହୁରି ଆଗକୁ ନେବା ପାଇଁ ସେମାନେ ମହୀଧର ରଣା ମହୋଦୟ ବିଧାୟକ, ତାଙ୍କ ଉପରେ ଭରସା କରି ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆପଣମାନେ ସମସ୍ତେ ଶୁଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ ଅଶେଷ ପରିମାଣର ପ୍ରୋଜେକ୍ଟ ଦେଇଛନ୍ତି। 4500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରୋଜେକ୍ଟ ଖାଲି କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ ଯାଇଛି। ସେଥିପାଇଁ ଲୋକମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ମଧ୍ୟ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଲୋକମାନେ ତାକୁ କାର୍ଯ୍ୟରେ ପରିଣତ କରିବେ। ନା ଆଜ୍ଞା, ନିର୍ବାଚନ ନିର୍ବାଚନ ଏକତରଫା ଏସବୁ ଜିନିଷ ଭାବିବା ଭୁଲ। ତେଣୁ ମୁଁ କେବେ ଭାବେନି। ଆମେ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଆଉ ବ୍ୟକ୍ତିତ୍ୱ କାମ କରୁଛି, ସେଥିପାଇଁ ଆମେ ସମସ୍ତେ ଖୁସି।